ଅଛ? କେତେ ଜଣ ହିନ୍ଦୁ ଝିଅକୁ ଫସାଇ ମୁସଲମାନ କରିଛ, କେତେ ଜଣକୁ ନିକା କରିଛ, କେତେ ଜଣକୁ ମାରିଛ ବେ?
मेरे को कुछ मालूम नहीं साहब, खुदा कसम मेरे को कुछ मालूम नहीं साहब, मेरे को कुछ मालूम नहीं।
ଏଇ! ଦି କେରଲା ଷ୍ଟୋରି ଫିଲ୍ମ ଦେଖିଛୁ? କେବଳ ତମରି ମାନଙ୍କ ପାଇଁ ଫିଲ୍ମ ସୁପର ଡୁପର ହିଟ୍ ହୁଏ। ସତ ମାନିଯା, ସତ ମାନିଯା, ଶଳା ଛାଡ଼ିଦେବି।
खुदा कसम साहब, मैं संबित साहब का फार्म में काम करी साहब, उसके सिवा मुझे कुछ मालूम नहीं साहब, मेरे को छोड़ दीजिए।
କାମ କରିସ୍ ଶଳା, କାମ କରିସ୍। ଶଳା ଟିଭି ମିଡିଆରେ ଯାହା ବାହାରୁଛି କଣ ମିଛ? ଶଳା ତମରି ପାଇଁ ଆମେ ରାତି ସାରା ଶୋଇପାରୁନୁ। ଏ ଗୋଟି ଏ ଶଳା ପଠାଣକୁ ବାଡ଼ା ବାଡ଼ା ଲୋକ।
ସାର୍, ସାର୍, ମୋ ଦେହ କଣ ହେଲା?
ଘଣ୍ଟେ ତା ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଶଳା ପ୍ୟାଣ୍ଟ ବି ଖୋଲ,
मेरा बात सुनिए साहब, मैं अंदर कुछ पहना नहीं हूँ साहब।
क्या बोल बोल, अंदर कुछ पहना नहीं ବେ ଚଳୁଛୁ କେମିତି ବେ? ବେ ତୋତେ ଟଙ୍କା 50ଟା ମିଳୁନି ଗୋଟେ ଜକି ଚଢି ପିନ୍ଧିବା। ଶଳା କହିଲା।
ବାଡ଼ା। କଣ ହେଲା? ଆରେ ଏମିତି କଣ ହଉଛ?
ସାରେ, ଏ ଶଳାଟା ଏକ ଦୁଇ କରି ପୁରା ଜାଡ଼ା ଖରା ହେଇଗଲାଣି।
କଣ ସତରେ ନା କଣ?
ତା ଭିତରେ ତାଡୁଛି ମଧ୍ୟ। ଇଏ ଗନ୍ଧରେ ରହି ହଉନି ସାର୍। ଖାଇବା ପିଇବା କଣ୍ଟ୍ରୋଲ କରୁନୁ, ଯାହା ତା ନାହିଁ ତାଇ ଖାଇଦେଲୁ, ତା ଡାଇଜେସନ ହଉନି।
ହ୍ୟାଲୋ ସନ୍ଦୀପ ଭାଇ, କଣ କହିଲେ? ରହିମ ଆପଣଙ୍କ ଟୋକା, ଆପଣଙ୍କ ଫାର୍ମ ହାଉସରେ କାମ କରେ? ଭାଇ, ରହିମ ନାଁରେ ଗୁଇନ୍ଦା ବିଭାଗ ସୁରାକ ପାଇଯାଇଛି। ଲଭ ଜିହାଦ ଭଳି ସିରିୟସ କେସ୍। ଚାରିଟା ହିନ୍ଦୁ ଝିଅକୁ ଫସେଇ ସେମାନଙ୍କୁ ବାହା ହେଇଛି। ନାଇଁ ଭାଇ, କିଛି କରିହବନି, ଉପରୁ ପ୍ରେସର ଅଛି ଭାଇ। କଣ କହିଲେ? ରେଟ୍ ଟିକେ ଅଧିକ ପଡ଼ିବ ଭାଇ, 20 ଲକ୍ଷ। ଓକେ ଓକେ ଓକେ, ମୁଁ ଏବେ ଛାଡ଼ି ଦେଉଛି। ଓକେ। ଏଇ ଚାଲ ଭାଗ, ଆବେ ଭାଗ ସାଲା।
लव जिहाद का मास्टर है साला मास्टर। वो हिंदू नहीं है साहब, वो पठान है साला पठान।
ଏ ଗଣ୍ଠି, ଏ ଶଳା ପଠାଣକୁ ଛାଡ଼ନି, ଛାଡ଼ନି ଆକୁ।
ସାର୍।
ଆକୁ ଭିତରେ ପୁରା, ଭିତରେ ପୁରା।
ହସୁଥିଲୁ ବେ?
ये क्या बात है साहब?
ତୁ ପଛରେ କିଆ ବାଟ ମତେ କହିବୁ। ଶଳା କେନ୍ଦ୍ରାପଡ଼ା କୁମ୍ଭୀର ଭଳିଆ କଣ ସେ
सर मेरे को छोड़ दीजिए साहब,
ଏ ଚୁପ୍, ଏକଦମ ଚୁପ୍।
सर मेरे को छोड़ दीजिए सर।
ପଛରେ କହିବୁ।
ଗଣ୍ଠି, ସେ ପଠାଣ ତା ସେ ପେଟି ନେ, ଆରେଷ୍ଟ।
क्या बात है सर, छोड़ दीजिए।
ଆବେ ଚାଲ। ଓ ମାଇ ଗଡ୍, ରିପୋର୍ଟର ବାସ୍ତବ ହିନ୍ଦୁ ନା ମୁସଲମାନ? ଚକ୍ରବ୍ୟୁହରେ ମୁଁ ପଶି ଯାଉଛି ନା ମତେ କିଏ ଚକ୍ରବ୍ୟୁହରେ ପଶେଇ ଦଉଛି? 20 ଲକ୍ଷ ଟଙ୍କା, ଘରଟା ପୁରା ଫିନିଶ ହେଇଯିବ।
Good morning, Ratan sir. Sir, Rahim Pathan ବାବଦରେ କିଛି ସୁରାଗ ପାଇଲେ?
ସେମିତି କିଛି ସୁରାଗ ମିଳୁନି।
How strange. ଦେଖନ୍ତୁ ସାର୍, ଲଭ ଜିହାଦ ନାଁରେ ହଜାର ହଜାର ହିନ୍ଦୁ ଝିଅମାନଙ୍କୁ ବ୍ଲାକମେଲିଂ କରାଯାଉଛି। ଆପଣଙ୍କର ରିସେଣ୍ଟ ମୁଭି ଦ କେରଲା ଷ୍ଟୋରି, ଏ ସିନେମାକୁ ଦେଖି ସାରିବା ପରେ ସାରା ଭାରତ ବର୍ଷ ସ୍ତବ୍ଧ ହେଇଯାଉଥିବା ବେଳେ ଆପଣ କହୁଛନ୍ତି ରହିମ ପଠାନ ବାବଦରେ କିଛି ସୁରାଗ ପାଉନାହାନ୍ତି। How strange, sir, how strange.
ରହିମକୁ ଖୁବ୍ ପିଟିଛି।
Rahim Pathan ଏମାନେ ଆଲ୍ଲାଙ୍କ ନାମରେ ଏମିତି କସମ ଖାଇଥାନ୍ତି ଯେ ମରିଯିବେ ପଛେ ହେଲେ କେବେ ବି ସତ କହିବେନି। ଆପଣ ଦେଖନ୍ତୁ ଏଇ ଦିଲ୍ଲୀ କେସ୍, ଗୋଟେ ହିନ୍ଦୁ ଝିଅକୁ ନିର୍ମମ ଭାବେ ହତ୍ୟା କରାଗଲା, ଆଉ ୟା ପଛରେ ସେଇ ଲଭ ଜିହାଦ। ଆସନ୍ତାକାଲି ଓଡ଼ିଶାରେ ସେମିତି ସିଚୁଏସନ ନ ଆସିବ ସେ କଥା କିଏ କହିପାରିବ ସାର୍? ଆପଣ ଦେଖିବେ ଖୁବ୍ କମ୍ ଦିନ ଭିତରେ ବାପା ମା ମାନେ ଝିଅକୁ ବାହାରୁ ପାଠ ପଢ଼ିବା ପାଇଁ ଭୟ କରିବେ।
ବାସ୍ତବ ବାବୁ, ମୋ ଡାଉଟ୍, ମୁସଲମାନ ପୁଅମାନେ ନିଜକୁ ହିନ୍ଦୁ କହି ଆମ ହିନ୍ଦୁ ଝିଅମାନଙ୍କୁ ଫସାଇ ଦଉଛନ୍ତି।
ଯାହା ବି କୁହନ୍ତୁ, ଭେରି କ୍ରିଟିକାଲ କଣ୍ଡିସନ ସାର୍ ଦେଶରେ। ଆମ ଓଡ଼ିଶା କଥା ତ ଯାହା ବି ହଉ ସାର୍, ଦେଶରେ କ୍ରିଟିକାଲ କଣ୍ଡିସନ ସାର୍।
ବାସ୍ତବ ବାବୁ, ଆପଣଙ୍କ ଉପରେ ମୋର ଡାଉଟ୍ ହେଉଛି।